ସେଇଠି ପହଞ୍ଚିବ ଟିକେ ପରେ ତା ପ୍ରୋବ୍ଲେମ୍ ଅଛି। ଏବେ ସାଙ୍ଗେ ସାଙ୍ଗେ ଦେଖିବ, ଟିକେ ପରେ ଦେଖିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to a new vlog. ଆଜି ଗୋଟେ ଜାଗା ବୁଲିଯିବା, ଗୋଟେ ନୂଆ ଜାଗା ଆଉ ବହୁତ ସୁନ୍ଦର ଜାଗା, ଯେଉଁଟାକି ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଅଛି, ମିନି କେଦାରନାଥ, ଯେଉଁଟା ଆମ ଓଡ଼ିଶାର ଯାଜପୁର ଜିଲ୍ଲାରେ ଅଛି। ତ ଚାଲନ୍ତୁ ବୁଲିଯିବା। ଆଉ ଆପଣମାନେ ଯଦି ବୁଲିଯିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆପଣମାନଙ୍କୁ ପୁରା ସଠିକ୍ ରାସ୍ତା କହିଦେବୁ ଏବଂ ସେଠାରେ ଥିବା ବହୁତ କିଛି ଜିନିଷ ଆପଣଙ୍କୁ ଏଇ ବ୍ଲଗ୍ ଜରିଆରେ ଦେଖାଇ ପାରିବୁ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଛତିଆ ପଡ଼ିବ, ଛତିଆର ଯେଉଁ ମାର୍କେଟଟା ଅଛି, ମାର୍କେଟ ପୂର୍ବରୁ ଗୋଟେ ଓଭରବ୍ରିଜ୍ ପଡ଼ିବ। ତ ସେ ଓଭରବ୍ରିଜ୍ରୁ ଆପଣ ସର୍ଭିସ୍ ରୋଡ଼ରେ ଲେଫ୍ଟ ସାଇଡ଼୍ରେ ଚାଲି ଆସିବେ। ଆସିଲା ପରେ ଦେଖନ୍ତୁ, ଓଭରବ୍ରିଜ୍ର ମିଡ଼୍ ପଏଣ୍ଟଟା ଯେଉଁଟା ଅଛି, ଯେଉଁଟା ମାନେ ତାର ରାସ୍ତାଟା ଅଛି, ସେ ରାସ୍ତାର ଅପର ପାର୍ଶ୍ୱ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି, ଯେଉଁଠି ଆମକୁ ଯିବାକୁ ଅଛି, ଯେହେତୁ ମିନି କେଦାରନାଥ, ଯେଉଁଟାକର ନାଁ ହେଉଛି ଜଗତେଶ୍ୱର ଧାମ। ଏଇଠି ଦେଖନ୍ତୁ, ବୋର୍ଡ଼ଟି ମରା ହେଇଛି। ଏଠି ଲେଖା ହେଇଛି "ୱେ ଟୁ ଜଗତେଶ୍ୱର ଧାମ 8 କିଲୋମିଟର"। ଏଇଠି ଗୋଟେ ବୋର୍ଡ଼ ବି ଲଗା ଅଛି, ବୈରୀ ଷ୍ଟେସନ 4 କିଲୋମିଟର, ପୋଲିସ ଷ୍ଟେସନ solar 1.5 kilometre, Kalakala 15 kilometre. ବାସ୍, ସେଇ ରୋଡ଼ରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ବି ମାଡ଼ିଯିବା ସେଇ ରୋଡ଼ରେ। ଆମେ ସେ ଛକରୁ ଜଷ୍ଟ କିଛି ବାଟ ଆସିଲା, ଜଷ୍ଟ ମାନେ ଛକରେ ଆସୁ ଆସୁ ଭୋକ ବହୁତ ଜୋର ହେଉଥିଲା ଆଉ ଖାଇବାକୁ କିଛି ମିଳିଲା ନାହିଁ। ତେଣୁ ଆମେ ନେଇ ଆସିଛୁ, ଦେଖନ୍ତୁ, କଦଳୀ ଖାଇଦେବା ଆଉ ମାଡ଼ି ଚାଲିବା। ଚାଲନ୍ତୁ, ପୁଣି ଆଗ ଦେଖା ହେବ। ସାଙ୍ଗମାନେ, ଆପଣଙ୍କୁ ପାଖାପାଖି 1 କିଲୋମିଟର ଖଣ୍ଡ ଆସିଲା ପରେ ବାଟରେ ଦେଖିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ମନ୍ଦିରଟେ ପଡ଼ିବ, ମଙ୍ଗଳା ମନ୍ଦିର। ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଆପଣ ଯଦି ଚାହିଁବେ, ତା ଭିତରେ ବି ଯାଇକି ଟିକେ ମାଆଙ୍କ ଦର୍ଶନ କରିକି ଆସିପାରିବେ। ଦେଖନ୍ତୁ, ଯେହେତୁ ଆମକୁ ବର୍ତ୍ତମାନ ସମୟ ତ ବହୁତ ଅଭାବ ଅଛି, ତ ଆମକୁ ଯିବାର ଥିଲା ଜଗତେଶ୍ୱର ଧାମ, ତ ଆମେ ସିଧା ଚାଲିଲୁ। ଖାଲି ଆପଣଙ୍କୁ ଇନଫର୍ମେସନ୍ ପାଇଁ ଜଣେଇ ଦେବାକୁ ଚାହିଁଲି କି ଆପଣ ଯଦି ଚାହିଁବେ, ଏଠି ଯାଇ ବି ମାଆଙ୍କ ଦର୍ଶନ କରି ଯାଇପାରିବେ। ଆପଣମାନେ କିଛି ବାଟ ଆଗକୁ ଆସିଲା ପରେ ଦେଖିବେ, ପୁଣି ଲେଫ୍ଟ ସାଇଡ଼୍ରେ ଗୋଟେ ପଡ଼ିବ ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। କିନ୍ତୁ ସେଠି ଆକ୍ଚୁଆଲି ଆପଣମାନଙ୍କୁ ଭିତରକୁ ଯିବାକୁ କୌଣସି ଅନୁମତି ଦେବେ ନାହିଁ। ଖାଲି ଆପଣଙ୍କୁ ଗୋଟେ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେଇଯାକୁ ଚାହୁଁଛି। ତ ଆପଣ ପୁଣି ସେଇ ରାସ୍ତାରେ ହିଁ ମାନେ ସିଧା କଣ୍ଟିନ୍ୟୁ କରିବେ। ତ ସାଙ୍ଗମାନେ, ଆମେ କହୁଥିବା ଯେଉଁ ରାସ୍ତାରେ, ସେଇ ରାସ୍ତାରେ ଆସିଲା ପରେ ପୁରା ଠିକ୍ ଏଇ ଜାଗା ଦେଖନ୍ତୁ, ଗୋଟେ ଚାରି ଛକି ରାସ୍ତା ପଡ଼ିବ, ଗୋଟେ ଚାରି ଛକି ରାସ୍ତା ପଡ଼ିବ ଆଉ ଗୋଟେ ବ୍ରିଜଟା ପଡ଼ିବ। ଠିକ୍ ସେ ବ୍ରିଜ୍ର ଯେଉଁ ରାସ୍ତାରେ ଆସିଲେ, ଆପଣମାନେ ଆସିଲେ, ଠିକ୍ ରାଇଟ୍ ସାଇଡ଼୍ରେ ଦେଖିବେ ଗୋଟେ ବୋର୍ଡ଼ ମରା ହେଇଛି, ବୈରୀ ଜଗତେଶ୍ୱର ଧାମକୁ ରାସ୍ତା, ଟୁ ଜଗତେଶ୍ୱର ଧାମ 6 କିଲୋମିଟର। ବାସ୍, ଆପଣମାନଙ୍କୁ ସେଇ ରାସ୍ତାରେ ରାଇଟ୍ କଟିକି ଯିବାକୁ ପଡ଼ିବ।
चलो सफर पे कदम बढ़ाएं, हर मोड़ पे नई राहें बुलाए।
ତ ସେଇ ରାସ୍ତାରେ ଆଉ କିଛି ବାଟ ଆଗକୁ ଆସିଲା ପରେ ଦେଖିବେ ଆପଣମାନେ, ଗୋଟେ ବୋର୍ଡ଼ ଲେଖା ଅଛି ଉପୁଳା।
ଆଉ ସାମ୍ନାରେ ଗୋଟେ ବ୍ରିଜ୍ ପଡ଼ିବ, ତ ଆପଣମାନଙ୍କୁ ସେଇଠୁ ରାଇଟ୍ ଯିବାକୁ ପଡ଼ିବ। ଏଇଠୁ ଗୋଟେ ଏଇ ବୋର୍ଡ଼ ମରା ହେଇଛି ଜଗତେଶ୍ୱର ଧାମକୁ କେମିତି ଯିବାକୁ ପଡ଼ିବ। ଏଇଠୁ ଆଉ 3 କିଲୋମିଟର। ତ ଆପଣମାନେ କ'ଣ କରିବେ ନା, ଏଇଠୁ ଗୋଟେ ରାସ୍ତା ଅଛି ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ ରାସ୍ତାରେ କଟିଯିବେ। ଆଉ ପୁଣି ସେଇ ଯେଉଁ ବ୍ରିଜ୍ଟା ଦେଖୁଛନ୍ତି ସାମ୍ନାରେ, ସେ ବ୍ରିଜ୍ ଦେଇ ଯିବାକୁ ପଡ଼ିବ ଆପଣମାନଙ୍କୁ। ତ ଆମେ ବି ସେଇଠୁ ରାଇଟ୍କୁ କଟିଗଲୁ। ଆଉ ଏଇଠି ଟର୍ଣ୍ଣିଂ ନେଇକି ବ୍ରିଜ୍ ଉପରକୁ ଉଠି ଆସିବା। ତ ଦେଖନ୍ତୁ ରାସ୍ତାଟା କେମିତି ହେଇଛି। ବାସ୍, ଏଇଠୁ ଆମେ ପୁଣି ସେ ବ୍ରିଜ୍ରେ ଆଗକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଗରେ।
ଏଇ ରାସ୍ତାଟା କୁଆଡ଼େ ପଡ଼ିଛି?
ତ ସାଙ୍ଗମାନେ, ସେଠୁ ଆଉ କିଛି ବାଟ ଆଗକୁ ଆସିଲା ପରେ ଆପଣମାନଙ୍କୁ ଏଇଠି ରହିବାକୁ ପଡ଼ିବ ବ୍ରେକ୍ କରିକି, କାହିଁକିନା ଆଗରେ ଗୋଟେ ରେଲୱେ କ୍ରସିଂ ଅଛି। ତ ରେଲୱେ କ୍ରସିଂରେ ଆପଣ ଟିକେ ଦେଖି ଚାହିଁ ଯିବାକୁ ପଡ଼ିବ। ଯଦି ଗେଟ୍ ବନ୍ଦ ଥିବ ତ ଆପଣଙ୍କୁ ସେଇଠି ଟିକେ ଟାଇମ୍ ଲାଗିପାରେ। ସାଙ୍ଗମାନେ ଦେଖନ୍ତୁ, ତ ଏଇ ଯେଉଁ ରେଲୱେ କ୍ରସିଂଟା ଅଛି, ତ କେତେ ଜୋରେ ବର୍ଷା ତ ଜୋରେ ଆସିଲାଣି, ଆଉ କେତେ ଭିଡ଼ ହେଇଛି ଦେଖନ୍ତୁ। ଗାଡ଼ି ତା ପଛ ତା ପଛ ଲାଇନ୍ ଲାଗିଛି। ବର୍ଷା ବି ବହୁତ ଜୋର ହେଉଛି। ଆଉ ଦେଖନ୍ତୁ, ତା ଭିତରେ ଟ୍ରେନ୍ ବି ଆସି ପହଞ୍ଚିଗଲା। ଆଉ ଟ୍ରେନ୍ଟି ପଳେଇଲା। ସେଟା ଥିଲା ଦୀନ ଦୟାଲୁ ଏକ୍ସପ୍ରେସ୍। ତ ବର୍ତ୍ତମାନ ବର୍ଷା ବହୁତ ଜୋର ହେଲାଣି ଆଉ ସବୁ ଗାଡ଼ି ମାନେ ବ୍ୟସ୍ତ ହେଇ ଚାଲିଛନ୍ତି। ତ ଚାଲନ୍ତୁ, ପୁଣି ଆଗରେ ଦେଖାହେବ। ତ ସାଙ୍ଗମାନେ, ସେ ରେଲୱେ କ୍ରସିଂ ପାର କରିକି ଆସିଲା ପରେ ପରେ ଆପଣ ପାଖାପାଖି କିଛି ବାଟ ଆସିଲା ପରେ ଦେଖିବେ ଗୋଟେ ରାସ୍ତା ଆସିବ, ଗଡ଼ାଣିଆ ରାସ୍ତା। ସେଇ ମେନ୍ ରୋଡ଼ରୁ ଗୋଟେ ଗଡ଼ାଣିଆ ରାସ୍ତା ଆସିବ ଦେଖନ୍ତୁ। ତ ସେଠି ବି ବୋର୍ଡ଼ ବି ଲଗା ଅଛି, ଦେଖିବେ ଜଗତେଶ୍ୱର ଧାମ ମାତ୍ର ଆଉ 1 କିଲୋମିଟର ବୋଲି। ତ ଆପଣଙ୍କୁ ସେଇଠୁ ଲେଫ୍ଟ ଯିବାକୁ ପଡ଼ିବ। ତ ଚାଲନ୍ତୁ, ସେଇ ଲେଫ୍ଟରେ ଯିବା।
पहाड़ों की ठंडी हवा, नबी का संगीत नया, जिमी दबा गए संग चलो।
ତ ସାଙ୍ଗମାନେ, କେଉଁ ଭଳିଆ ଭିଡ଼ ଅଛି ଦେଖନ୍ତୁ, ବହୁତ ଗାଡ଼ି ଅଛି, ଆଉ ଯାହାଫଳରେ ଆଉ ଅଧିକା ବାଟ ଗାଡ଼ି ନେଇ ଆଗକୁ ଯାଇ ହେଲାନି। ତ ସେଥିପାଇଁ ଆମେ ଗାଡ଼ି ମାନେ ବାଟରେ ପାର୍କିଂ କରିଦେଇକି ଏବେ ଚାଲି ଚାଲି ଯାଉଛୁ। ମାନେ ଆପଣ ଉତ୍ତରାଖଣ୍ଡର କେଦାରନାଥ ଯେମିତି ଯାତ୍ରା କଲା ଭଳି ଆମକୁ ଏଠି ଚାଲି ଚାଲି ବି ଯିବାକୁ ପଡ଼ୁଛି। ଆଉ ବଢ଼ିଆ ଜାଗା ହେଇଛି ଦେଖନ୍ତୁ, ବର୍ଷା ବି ହେଉଛି। ଆଉ ମାତ୍ର ଅଳ୍ପ ବାଟ ଅଛି, 200-300 ମିଟର ହେବ। ଦେଖୁଥିବେ ଆପଣମାନେ କେଉଁ ଟାଇପ୍ର ଭିଡ଼ ଅଛି, ବର୍ଷା ପାଗରେ ବି କେତେ ଭିଡ଼ ଅଛି। ଧୀରେ ଧୀରେ ଏଠି ସବୁ ଦୋକାନ ବି ଖୋଲିଗଲାଣି। ଏଇ ଚାଏ ଟେମ୍ପୋରାରୀ ହେଲେ ବି ଧୀରେ ଧୀରେ ପରମାନେଣ୍ଟ କରିବେ। ଆଉ ବହୁତ ଭିଡ଼ ଅଛି।
ପଇସା ଦୌଡ଼ି ପଳେଇଗଲା ଗାଡ଼ି ପାଖକୁ ମୁଁ ଆଙ୍କର।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲେ ବାବାଙ୍କର ସେ ଧାମରେ। ଦେଖନ୍ତୁ କେଉଁ ଟାଇପ୍ର ଭିଡ଼ ହେଇଛି ଏଠି, ବହୁତ ଭିଡ଼ ଅଛି। ମାନେ ଏତେ ବର୍ଷା ସତ୍ତ୍ୱେ ବି ନାହିଁ ନଥିବା ଭିଡ଼। ଦେଖନ୍ତୁ।
ମନ୍ଦିରଟା ପୁରା ଯେଉଁ କହୁଥିଲେ, ଯାହା ବି ଭାଇରାଲ ହେଉଥିଲା କି କେଦାରନାଥ ଟେମ୍ପୁଲ ଯେଉଁ ଅଛି ଆମର ଉତ୍ତରାଖଣ୍ଡରେ, ସେମ୍ ଡିଜାଇନ୍ ହେଇଛି। ଆକ୍ଚୁଆଲି ସେମ୍ ଡିଜାଇନ୍ ହିଁ ହେଇଛି, ବହୁତ ସୁନ୍ଦର ଲାଗୁଛି। ଲେଖା ଅଛି ବାବା ଜଗତେଶ୍ୱରଙ୍କ ଭୋଗ ଦୋକାନ ଭିତରେ ଅଛି, ମନ୍ଦିର ବାହାର ଭୋଗ ନିଷେଧ। ଏଠାରେ ମାନେ ଏଠି ଆପଣ ଯଦି ଆସିବେ, ବାହାରୁ କିଛି ଭୋଗ ନେଇକି ଯାଇପାରିବେନି। ସବୁ ଭୋଗ ମନ୍ଦିର ଭିତରେ, ସବୁ ଭୋଗ ଯାହା ବି ସବୁ ସାମଗ୍ରୀ ଦରକାର ପୂଜା ପାଇଁ ସବୁ ମିଳିଯିବ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେ ବାବାଙ୍କ ଧାମରେ, ଆଉ ତାର ଗେଟ୍ ଭିତରକୁ ବି ଏଣ୍ଟ୍ରି କରିସାରିଲୁଣି। ଏଠି ଦେଖନ୍ତୁ, ଦୀପ ଷ୍ଟାଣ୍ଡ ଅଛି, ଠିକ୍ ମନ୍ଦିରର ସାମ୍ନାରେ ଅଛି।
चलो सफर पे कदम बढ़ाएं, हर मोड़ पे नई राहें बुलाए। पहाड़ों की ठंडी हवा, नबी का संगीत नया, जिमी दबा गए संग चलो, दुनिया को करीब से देख लो। हूँ मैं तेरे हर एक जगह, खोजे जो छिपा है वहूँ कहानी हर शहर की कहे, यही है जिमी की पहचान। रेगिस्तान की रेत सुनहरी, समुद्र की लहरें हैं गहरी, घने जंगल की छाँव में हरियाली की महक सुहानी। नए लोग, नई संस्कृति, हर सफर में खुशबू बसती। कैमरा उठाओ दुनिया।
ଏଠି ଗୋଟେ ପାହାଡ଼ ହେଇଛି, ଗୋଟେ ଗଛଟା ଅଛି, ପାଣି ବି ଅଛି, ଆଉ ଗୋଟେ ସାପ ଅଛି ଦେଖନ୍ତୁ। ତ ସେଠି ଭଲ ସୁନ୍ଦର ଲାଗିଛି ଜାଗାଟା, ପିଲାମାନେ ସବୁ ଖେଳୁଛନ୍ତି ସେଠି। ତ ଏବେ ରିସେଣ୍ଟଲି ଏ ମନ୍ଦିରଟା ଯେହେତୁ ହେଇଛି, ତ ସବୁ ଡେଭଲପମେଣ୍ଟ କାମ ଚାଲିଅଛି। ଏଠି ଲେଖା ହେଇଛି ପଥର ଉପରେ ବସନ୍ତୁ ନାହିଁ। ପଥର ତିଆରି ହେଇଛି, ପଥର ତ କ'ଣ ପାଇଁ ମୁଣ୍ଡିଆ ମାରୁଛନ୍ତି ତ ଜଣା ପଡ଼ୁନାହିଁ, କିନ୍ତୁ ପ୍ରାୟ ଲୋକ ଆସି ମୁଣ୍ଡିଆ ମାରି ଯାଉଛନ୍ତି, ମାନେ ନମସ୍କାର କରୁଛନ୍ତି। ଆଚ୍ଛା, ଏ ପଥର ପାଖରେ ଗୋଟେ ତ୍ରିଶୂଳ ଅଛି, ବାବାଙ୍କର ତ୍ରିଶୂଳ ଗୋଟେ ଅଛି, ସେଥିପାଇଁ ଏଠି ସବୁ ମୁଣ୍ଡିଆ ମାରୁଛନ୍ତି। ମୁଁ ଦେଖନ୍ତୁ, ବର୍ତ୍ତମାନ ସମୟ ହେବ 5:40। 5:40, ମାନେ ଆଉ ଟିକେ ପରେ ଅନ୍ଧାର ହେଇଯିବ। ଭିଡ଼ ବହୁତ ଭିଡ଼ ଅଛି। ଆପଣଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ଏଇଠି ଦେଖନ୍ତୁ ଗୋଟେ ପାଣିର ବ୍ୟବସ୍ଥା କରାହେଇଛି। ମାନେ ଏଇ ପାହାଚ ଦେଇଗଲେ ପାଣି ପାହାଚ ଉପରେ ଚାଲୁଛି, ତ ସେ ପାହାଚରେ ଗୋଡ଼ ଦେବେ, ତାପରେ ଭିତରକୁ ଯିବାକୁ ପଡ଼ିବ। ମନ୍ଦିର କେତେ ସୁନ୍ଦର ମନ୍ଦିରଟା ହେଇଛି ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ବହୁତ ପିଲାମାନଙ୍କର ଏଠାରେ ଫଟୋ ଉଠିବାକୁ ଏତେ କ୍ରେଜ୍ ହେଇଯାଇଛି, ପ୍ରାୟ ସମସ୍ତେ ଫଟୋ ଉଠିବା ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ବାବାଙ୍କର ଓ ବହୁତ ସୁନ୍ଦର ହେଇଛି।
ତ ଫାଇନାଲି ବାବାଙ୍କର ଦର୍ଶନ ହେଇଗଲା। ତ ଦେଖନ୍ତୁ ଆପଣ ମନ୍ଦିରଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଚାଲନ୍ତୁ ମନ୍ଦିରର ଚାରିପଟ ଟିକେ ବୁଲିକି ଦେଖିକି ଆସିବା।
ରହ, ଏମିତି ହଉଛୁ।
ଏଠି କେଉଁ ଠାକୁର ଅଛନ୍ତି? ଏଠି କି ଠାକୁର ଆମର?
କଫୁନି ଠାକୁର ଅଛନ୍ତି।
ତ ଆମେ ବର୍ତ୍ତମାନ ଭେଟିଲୁ ଏଇ ଗ୍ରାମର ଜଣେ ଗ୍ରାମବାସୀ, ଯିଏକି ଆମକୁ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଠିକ୍ଠାକ୍ କହିପାରିବେ। ତ
ଆଜ୍ଞା।
ଆପଣଙ୍କ ନାଁ କ'ଣ କହିଲେ?
ଗୋପବନ୍ଧୁ ଲେଙ୍କା।
ଗୋପବନ୍ଧୁ ଲେଙ୍କା।
ଆଜ୍ଞା।
ଆଜ୍ଞା। ଆପଣ ଏଇ ମନ୍ଦିରକୁ, ଆମେ ମନ୍ଦିରଟା କ'ଣ କିଛି ଆଗରୁ ଠାକୁରଙ୍କ ସ୍ୱପ୍ନ ଦୋଷ ଥିଲା ନା ମନ୍ଦିର ଆଗରୁ ଥିଲା ନା କ'ଣ?
ମନ୍ଦିର ଆଜ୍ଞା ଆଗରୁ ଥିଲା।
ଆଜ୍ଞା।
30 ବର୍ଷ ଆଗରୁ ମନ୍ଦିର ଆମ ଗ୍ରାମବାସୀ ସମସ୍ତେ ଚାହିଁକିରି ମନ୍ଦିର କରିଥିଲେ। ଜଣେ ନରହରି ବେହେରା ବୋଲି ଜଣେ ସିଏ ଏଠି ଆରମ୍ଭ କରିଥିଲେ। ସେ ଆରମ୍ଭ କରିବା ଭିତରେ ସିଏ ଚାଲିଗଲେ। ହେଲା ପରେ ତାପରେ ଇଏ ଅଚାନକ ଜଣେ ଆସିକିରି ଇଏ କହିଲେ ଆମେ ମନ୍ଦିର କରିବୁ। ଆମେ ଗ୍ରାମବାସୀ ସବୁ ସହଯୋଗ କଲା ପରେ ଏମାନେ ମନ୍ଦିର
ଯିଏ କଲେ ମନ୍ଦିର କଲେ, ମାନେ ସେ କ'ଣ ଗାଁର ଲୋକ ନା କ'ଣ ବାହାର ଲୋକ?
ନାଇଁ, ଗାଁର ଲୋକ ନୁହେଁ, ଜଣେ ବାହାର ଲୋକ। ଆଜ୍ଞା।
ସେ କେମିତି ମାନେ ହଠାତ୍?
ହଠାତ୍ ଆସି ପହଞ୍ଚିଲେ। ତାଙ୍କର କ'ଣ ମାନସିକ ଥିଲା କି ସେମାନେ କେଉଁ ଠାକୁର ସ୍ୱପ୍ନେଇଲେ କ'ଣ କଲେ, ସିଏ ଆସି କହିଲେ ଆମେ ଆଉ ମୁଁ ମନ୍ଦିରଟି ଏଇଠି ତିଆରି କରିବି। ଯେ ତିଆରି କରିବି ବୋଲି ସେମାନେ କହିଲେ ଯେମିତି, ସେଇଠୁ ଆମେ କହିଲେ ହଉ କିଛି ନାହିଁ କରିବେ। ଆଉ ଆମେ କହିଲେ ଆଉ ଗ୍ରାମବାସୀ ଟିକେ ସହଯୋଗ ଦରକାର। ଆମେ କହିଲୁ ଆଜ୍ଞା ସହଯୋଗ ଦେବାକୁ ସମସ୍ତେ ପ୍ରସ୍ତୁତ ଅଛୁ। ସହଯୋଗ ଦେଲା ପରେ ସେ ମନ୍ଦିର କଲେ। ଆଉ
କେବେ ମନ୍ଦିରଟା ମାନେ କମ୍ପ୍ଲିଟ୍ ହେଲା?
କମ୍ପ୍ଲିଟ୍ 11 ମାସ ଭିତରେ ମନ୍ଦିର କମ୍ପ୍ଲିଟ୍ ହେଲା। ଦେଢ଼ ମାସ ହେଲା ଆମର ପ୍ରତିଷ୍ଠା ହେଲା।
ଆଜ୍ଞା, ଦେଢ଼ ମାସ ହେଲା ପ୍ରତିଷ୍ଠା ହେଲା।
ପ୍ରତିଷ୍ଠା ହେଲା।
ଆଚ୍ଛା, ପ୍ରତିଷ୍ଠା ଦିନ ବହୁତ ଲୋକ ହେଇଥିବେ ସେଦିନ।
ବହୁତ ଲୋକ ହେଇଥିଲେ।
ଏବେ ପାଖାପାଖି କେତେ ଲୋକ ମାନେ ଡେଲି ଆସୁଛନ୍ତି?
ଡେଲି ତ ଆସୁଛନ୍ତି, ରଜ 3 ଦିନ ଆଜ୍ଞା ଲକ୍ଷାଧିକ ଲୋକ।
ଲକ୍ଷାଧିକ ଲୋକ ଆସୁଛନ୍ତି।
ଲକ୍ଷାଧିକ ଲୋକ।
ଆଚ୍ଛା, ଏତେ
ଆଉ ଏବେ ତ ଆପଣ ଦେଖୁଥିବେ କେତେ ଲୋକ ହେଉଛନ୍ତି। ଆଉ ଆମେ କ'ଣ କହିବୁ, ଏତିକି ହିସାବ ରଖିବୁ ଯେ ଏତିକି ଲୋକ ବୋଲି।
ମାନେ ଏତେ କମ୍ ଦିନ ଭିତରେ ଏତେ ମାନେ ହାଇଲାଇଟ୍ ହେବା ମାନେ ବହୁତ ବଡ଼ କଥା ନାଇଁ କି?
ଆଜ୍ଞା। ଆଜ୍ଞା।
ଆପଣମାନଙ୍କୁ ବହୁତ ଗର୍ବ ଅନୁଭବ ହେଉଥିବ କି ଆମ ଗାଁକୁ
ବହୁତ ବହୁତ ବହୁତ। ଆମ ଜୀବନରେ କେବେ ଆମେ ଭାବିନଥିଲୁ ଯେ ଏଭଳି ହେବ କି ଏମିତି ଲୋକମାନେ ସବୁ ଏଠିକି ଆସିବେ, ଇଏ କରିବେ। ସେ ଠାକୁରଙ୍କ ମହିମା ଆଜ୍ଞା।
ଆପଣଙ୍କୁ ବହୁତ ଖୁସି ଲାଗୁଥିବ ନାଇଁ?
ଆଜ୍ଞା, ବହୁତ ଖୁସି ଆଜ୍ଞା।
ହଉ, ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ତ ଠିକ୍ ରାତି ହେଲା ବେଳକୁ ଦେଖନ୍ତୁ ଏଠି କେମିତି ଲାଇଟ୍ରେ ସଜା ହେଇଯାଇଛି। ଫଟୋ ସୁଟ୍ଟା ଏଠି ବହୁତ ମାତ୍ରାରେ ଚାଲିଛି। ଦେଖନ୍ତୁ ସୁନ୍ଦର ଲାଇଟ୍ ମାନେ ସବୁ ସଜା ହେଇଯାଇଛି, କାନ୍ଥରେ ସବୁ ଲାଗିଛି ଲାଇଟ୍ ଗୁଡ଼ା, ସୁନ୍ଦର ଲାଗୁଛି। ଏତେ ବର୍ଷା ସତ୍ତ୍ୱେ ବି ଏଠାରେ ନାହିଁ ନଥିବା ଭିଡ଼ ଅଛି।
चलो सफर पे कदम बढ़ाएं, हर मोड़ पे नई राहें बुलाई। पहाड़ों की ठंडी हवा, नबी का संगीत नया। जिम्मी द ब्लॉगर संग चलो, दुनिया को करीब से देख लो। हूँ मैं तेरे हर एक जगह, खोजे जो छिपा है वहूँ कहानी हर शहर की कहे, यही है जिम्मी की पहचान। रेगिस्तान की रेत सुनहरी, समुद्र की लहरें हैं गहरी, घने जंगल की छाँव में हरियाली की महक सुहानी। नए लोग, नई संस्कृति, हर सफर में खुशबू बसती। कैमरा उठाओ, दुनिया दिखाओ, खूबसूरती को कैद कर जाओ। हर मंजिल पर मुस्कुराना, जिंदगी को खुल के जी जाना। हूँ जिम्मी द ब्लॉगर, सपनों का राही, हर नजारे में है उसकी कहानी।
ତ ସାଙ୍ଗମାନେ, ଆଜିର ଏଇ କେଦାରନାଥ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ତ ଟିଲ୍ ଦେନ୍ ଟେକ୍ କେୟାର, ଜୟ ଜଗନ୍ନାଥ।